ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଫିଜିକ୍ସର ସୁପର ସିଲେକ୍ସନ୍ ଦେଖିବା। ତ ମୁଁ ଫାଷ୍ଟରୁ କହିଦେବା ପାଇଁ ଚାହିଁବି କି ଇଏ ହେଉଛି 2025ର super selection. Super selection means ମୁଁ 7ରୁ 8ଟି କ୍ୱେଶ୍ଚନ୍ ଦେବି ଆଉ ସେଇଥିରୁ ଆସିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ଚେଷ୍ଟା କରୁଛନ୍ତି ତଥାପି ଅଧିକ କରିପାରୁନାହାନ୍ତି, କ୍ୱେଶ୍ଚନ୍ ହେଉନାହିଁ, ସେଇମାନଙ୍କ ପାଇଁ। ନହେଲେ ତ ମୁଁ ସମସ୍ତଙ୍କୁ କହିବି ସବୁ କ୍ୱେଶ୍ଚନ୍ ପଢ଼ନ୍ତୁ, ଚେଷ୍ଟା କରନ୍ତୁ। ଆଉ ମୁଁ ୟା ପୂର୍ବ ବର୍ଷ ଦେଇଥିଲି ସୁପର ସିଲେକ୍ସନ୍, ସେତେବେଳେ 7ଟାରୁ 4ଟା କ୍ୱେଶ୍ଚନ୍ ଆସିଥିଲା। ତା ପୂର୍ବ ବର୍ଷ 7ଟାରୁ 3ଟି କ୍ୱେଶ୍ଚନ୍ ଆସିଥିଲା, ମାନେ ସବୁ କ୍ୱେଶ୍ଚନ୍ ପାଇଯିବେ। ତ ଏଥର ବି କିନ୍ତୁ ମୋତେ ଡର ଲାଗୁଛି, କାହିଁକିନା ଜଣେ ସବୁଥର କରେକ୍ଟ ହେଇପାରିନଥାଏ। ତ ତଥାପି ମୁଁ ଆପଣଙ୍କୁ ଦେଉଛି ସୁପର ସିଲେକ୍ସନ୍। ଆଉ ଏଠି ଲେଖିଦେଇଛି ଦେଖନ୍ତୁ, ୟୁନିଟ୍ 1ରେ ଦୁଇଟି କ୍ୱେଶ୍ଚନ୍ ଲେଖିଦେଇଛି, ଆପଣ ସ୍କ୍ରିନସଟ୍ ନେଇନେବେ, ମୁଁ ଆଉ ଏବେ ପଢ଼ୁନାହିଁ। ଆଉ ଏଠି ବି ମୁଁ ଲେଖିଦେଇଛି, ସେକେଣ୍ଡଟା ହେଉଛି ଟିକେ ଅଧିକ ଇମ୍ପୋର୍ଟାଣ୍ଟ, ତେଣୁକରି VVI ଲେଖିଦେଇଛି। ଆଉ ତାପରେ ଇଏ ବି ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ହ୍ୱିଟଷ୍ଟୋନ୍ ବ୍ରିଜ୍ ଆପଣ କହିପାରିବେ। ତାପରେ ଇଏ ବି ଇମ୍ପୋର୍ଟାଣ୍ଟ ଅଛି, ତ ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିବିନି, ତଥାପି ଇମ୍ପୋର୍ଟାଣ୍ଟ ଅଛି। ଆଉ ତାପରେ ଏଇ ୟୁନିଟ୍ରୁ ତ ଗୋଟେ କ୍ୱେଶ୍ଚନ୍ ନିହାତି ପାଇବେ, କିନ୍ତୁ କେଉଁଥିରୁ ଆସିବ, କେଉଁ କ୍ୱେଶ୍ଚନ୍ଟା ଆସିବ, ସେଇଟା କନଫର୍ମ କହିପାରିବେନି, କାରଣ ଏଥିରେ ବହୁତ ସାରା କ୍ୱେଶ୍ଚନ୍ ଅଛି ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ମୋ ହିସାବରେ ଏଇ ମିରର ଫର୍ମୁଲା, ଯାହାର ତିନିଟି କେସ୍ ପଢ଼ିଥିବେ, ଆଉ ଲେନ୍ସ ଫର୍ମୁଲା, ସେଇଠି ବି ତିନିଟା କେସ୍ ପଢ଼ିଥିବେ, ସେଇ ତିନିଟା କେସ୍ ଦେଖିଯିବେ ସବୁ। ଯେକୌଣସି ଗୋଟେ କେସ୍ ପଚାରିପାରେ ମିରର ଫର୍ମୁଲା ପ୍ରୁଭ୍ କରିବା ପାଇଁ ମୋ ହିସାବରେ। ତ ଲେନ୍ସ ମେକର୍ ଫର୍ମୁଲା ବି ଇମ୍ପୋର୍ଟାଣ୍ଟ, ତ ମୋ ହିସାବରେ ତାକୁ ଅପସନାଲ୍, ଯଦି ଆପଣ ଅନ୍ୟ ସବୁ କରିଦେଉଛନ୍ତି, ତାପରେ ଯଦି ହେଉଛି ୟାକୁ ବି ଚେଷ୍ଟା କରିବେ କରିବା ପାଇଁ। ଆଉ ଇଏ ବି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଇଏ ଗୋଟେ ହିଁ କ୍ୱେଶ୍ଚନ୍, ମାନେ ଏଠି କ'ଣ ମାଗିବ ଜଣା ନାହିଁ। ଯେମିତିକି ଏଠି ଲେଖିଛି ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ବା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ବିଷୟରେ ବା ଷ୍ଟପିଂ ପୋଟେନ୍ସିଆଲ୍ ବିଷୟରେ ମାଗିପାରେ ବା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବା law of photo electric effect, ମାନେ କିଛି ବି ପଚାରିପାରେ। ଏଇଠି ଏତେ ସାରା ଲେଖିଛି, କିନ୍ତୁ ଏଇଥିରୁ କିଛି ପଚାରିବ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମୋତେ ଲାଗୁଛି ଏଇ କ୍ୱେଶ୍ଚନ୍ ଆସିଛି। ଇଏ ଆଉ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ମୁଁ ଫାଷ୍ଟରେ ଯେଉଁ କ୍ୱେଶ୍ଚନ୍ କହିଲି, 2 ନମ୍ବରରେ ଯେଉଁ ଅଛି, ଏସବୁକୁ ମିସ୍ କରିବେ ନାହିଁ ଆଉ ହ୍ୱିଟଷ୍ଟୋନ୍ ବ୍ରିଜ୍କୁ ବି ମିସ୍ କରିବେ ନାହିଁ। ତାପରେ ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ଏଇଠି ବି ମୋତେ ଲାଗୁଛି ଏଇ ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତ ମୋ ହିସାବରେ PN junction diode, ତା ସହିତ ତାର VI characteristics ମାଗିପାରେ। ତାପରେ ଜିନର ଡାୟୋଡ଼ ବି ଦେଖିଦେଇଥିବେ ଆଉ ଯେଉଁମାନେ ପାରୁଛନ୍ତି ଟ୍ରାଞ୍ଜିଷ୍ଟର ବି ଦେଖିଦେଇଥିବେ, ତେଣୁକରି ମୁଁ ଅପସନାଲ୍ ଲେଖିଦେଇଛି। ତ ଏଇସବୁ ଥିଲା ସୁପର ସିଲେକ୍ସନ୍। ଆଶା କରୁଛି ଏଇ କ୍ୱେଶ୍ଚନ୍ କରିଯିବେ ଏବଂ ଆପଣ ନିହାତି ଭାବରେ ତିନୋଟି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ। ଆଉ କେବଳ ଆପଣ ନୁହେଁ, ଆପଣଙ୍କ ସାଙ୍ଗସାଥୀଙ୍କୁ ବି ହେଲ୍ପ କରନ୍ତୁ। ସେମାନେ ବି ଯଦି ଜାଣିପାରୁନଥିବେ କ'ଣ ପଢ଼ିଯିବେ, ନିହାତି ଅସୁବିଧା ଫିଲ୍ କରୁଥିବେ ଯେ କ'ଣ ପଢ଼ିବା କ'ଣ ନାହିଁ। ତେଣୁକରି ଆପଣଙ୍କ ସାଙ୍ଗକୁ, ଆପଣଙ୍କ ପରିବାର ବର୍ଗ କିଏ ବି ଯଦି ଏକ୍ଜାମ୍ ଦେଉଥିବ, +2 ଏକ୍ଜାମ୍ ଦେଉଛି CHSEରେ, ତେବେ ତାଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିବେ। Thank you.